ଓଡ଼ିଶାରେ ପ୍ରଥମ ଥର ପାଇଁ ନିର୍ମାଣ ହେବ ସିଲିକନ୍ କାର୍ବାଇଡ୍ ଡିଭାଇସ୍। ଖୋଲିବ ଆର୍ଆର୍ଆର୍ ପାୱାର ଇଲେକ୍ଟ୍ରୋନିକ୍ କମ୍ପାନୀ। 600 କୋଟି ଟଙ୍କା ବିନିଯୋଗରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଖୋଲିବ ଆର୍ଆର୍ଆର୍ ପାୱାର ଇଲେକ୍ଟ୍ରୋନିକ୍ କମ୍ପାନୀ। ଇନଫୋ ଭ୍ୟାଲି ନିକଟ ଫ୍ଲାଟେଡ୍ ଫ୍ୟାକ୍ଟ୍ରି ବିଲ୍ଡିଂରେ ଆଜି ଏହାର ଭୂମିପୂଜନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 60,000 ସ୍କୋୟାର ଫୁଟ ଜମିରେ ନିର୍ମିତ ହେବାକୁ ଥିବା କମ୍ପାନୀରେ ପ୍ରଥମ ପର୍ଯ୍ୟାୟରେ 500 ଜଣ କର୍ମଚାରୀଙ୍କୁ ନିଯୁକ୍ତି ମିଳିବ। ଦେଶରେ ସିଲିକନ୍ କାର୍ବାଇଡ୍ ସହିତ ସେମିକଣ୍ଡକ୍ଟର ଉତ୍ପାଦନ କରିବ ଏ ସଂସ୍ଥା। ଓଡ଼ିଶାରେ ବାହାର ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ସୁଯୋଗ ଦିଆଯାଇଛି। ଆଗାମୀ ଦିନରେ ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲ ହବ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପାଇଁ ଶୁଭ ସଂକେତ ଅଛି, ଶୁଭ ସୂଚକ ଅଛି। ଆଗାମୀ ଦିନରେ ଅନେକ ଗୁଡ଼ାଏ ସେମି କଣ୍ଡକ୍ଟର ତିଆରି କରିବା ପାଇଁ IT sector company ମାନେ ବିଭିନ୍ନ ଦେଶରୁ, ଯେମିତି ସିଙ୍ଗାପୁରରୁ ଆସିକି ଆମକୁ ଯୋଗାଯୋଗ କରିଥିଲେ, ଜାପାନରୁ କରିଥିଲେ। ଆମ ଆଲୋଚନା ଜାରି ରହିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ଗୋଟିଏ ସେମି କଣ୍ଡକ୍ଟର କ୍ଷେତ୍ରରେ ଏକ IT ସେକ୍ଟରରେ ଗୋଟେ ହବ୍ ହେବ, ଏ ପ୍ରକାରର ବହୁତ ବଡ଼ ଆମ ଭିତରେ ଗୋଟେ ଆଶା ଅଛି।
करीब 500 लोगों का एम्प्लॉयमेंट हम एक्सपेक्ट करते हैं यहाँ पे। उनका हॉस्टल है, वहीं रखेंगे और करीब 600 करोड़ का इन्वेस्टमेंट होगा और हम दूसरा भी बढ़ाते जाएंगे। ये 5 साल की बात है, फिर हम आगे का आगे भी करने जाने वाले हैं।
तो अभी जो हो रहा है इधर, कितना एरिया में ये हो रहा है?
ये हो रहा है, 60,000 स्क्वायर फीट है यहाँ पे, उसमें हो रहा है ये और आगे भी बढ़ाएंगे हम, लेकिन हम पूरा स्टेप 1 से स्टेप 10 तक करते हैं। सो हमारा काफ़ी वैल्यू एडिशन होता है और काफ़ी टेक्नोलॉजी और इंटेलेक्चुअल प्रॉपर्टी क्रिएट होती है उड़ीसा के लिए और गवर्नमेंट के लिए।